ଅର୍ଘ୍ୟ। କାଳିଆ ହେ, ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରପଲ୍ଲୀ। ପୁରପଲ୍ଲୀ ଠାରୁ ସହରାଞ୍ଚଳ ସବୁଠି ଏବେ ଭାବ ଭକ୍ତିମୟ ପରିବେଶ, କାରଣ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ସମସ୍ତେ ଭକ୍ତ ଉତ୍ସାହିତ ଅଛନ୍ତି। ଭକ୍ତ ଓ ଭଗବାନଙ୍କ ଭିତରେ ହେବ ଅପୂର୍ବ ମିଳନ। ସବୁଠି ଏବେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି।
ଲାଗିବ ଡୋରି ଥିଲେ ଭାଗ୍ୟ।
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ବୁଲିବି ମୁଁ ପରିକ୍ରମା ମାର୍ଗ।
କାଳିଆ ହେ,
ଘେନ ମୋର ଭକ୍ତି ଅର୍ଘ୍ୟ।
ଆଜି କଳିଙ୍ଗ ଟିଭି ନନ୍ଦପୁର ଗ୍ରାମ ପଞ୍ଚାୟତର ଚନ୍ଦନପୁର ଗ୍ରାମରେ ଉପସ୍ଥିତ ଥିବାରୁ ଚନ୍ଦନପୁର ଗ୍ରାମରେ ଆମର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁକି ଯେଉଁ ପରିକ୍ରମା ଚାଲିଛି, ଏଠି ମା ଭଉଣୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରତ୍ୟେକ ଘରୁ ଗୋଟିଏ ଗୁଆ, ମୁଠେ ଅରୁଆ ଚାଉଳ ସମସ୍ତେ ଦେଇଛି। ଇଏ ହେଉଛି ଭଗବାନ ଭକ୍ତଙ୍କର ଅପୂର୍ବ ମିଳନ।
ଆଜି ସମସ୍ତେ ପ୍ରତ୍ୟେକ ଘରୁ ମୁଠିଏ ଅରୁଆ ଚାଉଳ ଏବଂ ଗୋଟିଏ ଗୁଆ ଦେଇ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଏକ ଅଭିନବ ପ୍ରୟାସ ଚାଲିଛି ଏବଂ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ଆମେ ମଧ୍ୟ ଅଭିଭୂତ ହେଇଯାଇଛୁ। ଏବଂ କଳିଙ୍ଗ ଟିଭିର ଛୋଟ ପ୍ରୟାସ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀ ଜଗନ୍ନାଥଙ୍କ ଠାରେ ଗୁହାରି କରୁଛନ୍ତି, ସାରା ବିଶ୍ୱର ମଙ୍ଗଳ ହେଉ ଏବଂ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ଏବଂ ବିଶ୍ୱର କଲ୍ୟାଣ ହେଉ।
ଲାଗିବ ଡୋରି ଥିଲେ ଭାଗ୍ୟ।
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ବୁଲିବି ମୁଁ ପରିକ୍ରମା ମାର୍ଗ।
କାଳିଆ ହେ,
ଘେନ ମୋର ଭକ୍ତି ଅର୍ଘ୍ୟ।
ଅରୁଆ ଚାଉଳ ମୁଠିଏ, ଗୁଆ ଗୋଟେ ପକେଇକି ଜଗନ୍ନାଥ ଠାକୁରକୁ ଅର୍ପଣ କରାହେଉଛି, ଭଗବାନଙ୍କୁ ପ୍ରାର୍ଥନା କରାହେଉଛି।
ଆମର ଓଡ଼ିଶାର ଜଗନ୍ନାଥ, ତାଙ୍କଠାରେ ଆମେ ଦଣ୍ଡବତ କରି ପ୍ରଣାମ କରୁଛୁ। ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ଇଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଗୋଟେ ସମ୍ପର୍କର ଡୋରି, କାରଣ ଜଗନ୍ନାଥ ଆମର ଓଡ଼ିଶାର ହେଲେ ଆରାଧ୍ୟ ଦେବତା। ଆମର 4 କୋଟି ଓଡ଼ିଆ ସର୍ବଦା ଜଗନ୍ନାଥଙ୍କୁ ନିଜର ଇଷ୍ଟ ବୋଲି ସମ୍ମାନ କରନ୍ତି। ତେଣୁ ଏହାଦ୍ୱାରା ଲୋକମାନଙ୍କ ମନରେ ଗୋଟେ ଅହେତୁକ ଭକ୍ତିଭାବ ଉଦ୍ରେକ ହେଇଛି ଏବଂ ଗାଁ ଗାଁରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି।
ପୁରପଲ୍ଲୀ ସବୁଠି ଏବେ ଚଳଚଞ୍ଚଳ, ସବୁଠି ଏବେ ଜଗନ୍ନାଥମୟ ପରିବେଶ, କାରଣ ଭକ୍ତ ଓ ଭଗବାନଙ୍କ ଭିତରେ ହେବ ଅପୂର୍ବ ମିଳନ। ଏହାକୁ ନେଇ ତ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛି କଳିଙ୍ଗ ଟିଭି, ଯାହାର ନାଁ ଅଛି ଭକ୍ତି ଅର୍ଘ୍ୟ। ଭକ୍ତି ଅର୍ଘ୍ୟ ମାଧ୍ୟମରେ ଭକ୍ତ ଓ ଭଗବାନଙ୍କ ଭିତରେ ହେବ ଅପୂର୍ବ ମିଳନ। ଲୋକଙ୍କ ଠାରୁ ଉତ୍ସାହ ଉଦ୍ଦୀପନା ନେଇ ଆମେ ପହଞ୍ଚିବୁ ପୁରୀ ପରିକ୍ରମା ପ୍ରକଳ୍ପରେ। ଜଗନ୍ନାଥଙ୍କର କୃପା ଭିକ୍ଷା କରିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଅନୁଗୁଳର ଚନ୍ଦନପୁର ଗ୍ରାମରେ। ଲୋକଙ୍କର ପାଇଥିଲୁ ଅକୁଣ୍ଠ ଭଲ ପାଇବା, ଆଉ ଲୋକେ ମଧ୍ୟ ଭଗବାନଙ୍କ ପାଖକୁ ଗୁଆ ଓ ଚାଉଳ ମଧ୍ୟ ପଠାଉଛନ୍ତି। କଳିଙ୍ଗ ଟିଭିର ଏହି ଛୋଟିଆ ପ୍ରୟାସ ପାଇଁ ଅଞ୍ଚଳବାସୀ ମଧ୍ୟ ବେଶ ଧନ୍ୟବାଦ ଜଣାଇଛନ୍ତି। ଚନ୍ଦନପୁରରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାଳିଆ ହେ,
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି।